ଯୋଉ ହିଲ୍ ଉପରେ ୱାଟରଫଲଟା ଅଛି, ବହୁତ ଆମେଜିଂ ଭ୍ୟୁଜ୍ ଦଉଛି ସାଙ୍ଗମାନେ।
ସତ ଦେଖିବା ପୁରା ଛାତି ଥରୁଛି।
ଦେଖିପାରୁଥିବେ, ଫଟୋସୁଟ୍ ପାଇଁ, ପିକନିକ୍ ପାଇଁ ଆମେଜିଂ ପ୍ଲେସ୍ ସାଙ୍ଗମାନେ। ହାଇ ଗାଇଜ୍, ଆପଣମାନଙ୍କ ପାଇଁ ନ୍ୟୁ ବ୍ଲଗ୍। ଆମେ ବର୍ତ୍ତମାନ ଯାଉଛୁ ଗୋଟେ ହିଲ୍କୁ। ଆପଣମାନେ ହିଲ୍ ବିଷୟରେ କେବେ ଜାଣିନଥିବେ କି ଶୁଣିନଥିବେ। ସତରେ ଆମେ ବି ଜାଣିନଥିଲୁ। ଗୋଟେ ସାଙ୍ଗ ଫୋନ୍ କରିକି କହିଲା, ଏଇ ଜାଗାରେ ଏଇଭଳିଆ ଗୋଟେ ପାର୍କ ଅଛି, ଆପଣମାନେ କେବେ ଭାବିନଥିବ। ସେଥିପାଇଁ ଆମେ ବି ଏକ୍ସାଇଟେଡ଼ ହେଇଗଲୁ। ସେଥିପାଇଁ ଆମ ସାଙ୍ଗର ମୋର ବର୍ତ୍ତମାନ ବାହାରି ପଡ଼ୁଛୁ। ଗଲା ବେଳକୁ କିଛି ଏଇଭଳିଆ ଭ୍ୟୁ ଦେଖିବାକୁ ମିଳୁଛି। ଆପଣମାନେ ଆଗକୁ ଯେଉଁ ଭ୍ୟୁଜ୍ ଦେଖିବେ ନା, ଏ ଭ୍ୟୁ ଆଗରେ କିଛି ନାହିଁ। ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆପଣମାନେ ବହୁତ ସପୋର୍ଟ ଦରକାର, ଯେହେତୁ ନ୍ୟୁ ଚ୍ୟାନେଲ୍। ଚାଲନ୍ତୁ ବର୍ତ୍ତମାନ।
ଫାଇନାଲି ଆମେ ସୁନାଖଳା ପାର୍କରେ ପହଞ୍ଚିଗଲୁ। ଏ ସେଇଠି ପାର୍କିଂ କରେ। ହଁ, ଏ ମା। ଏଇଟା ହଉଛି ଏଣ୍ଟ୍ରି ଗେଟ୍। 30 ଟଙ୍କା ଟିକଟ, ଦିଟାକୁ 60 ଟଙ୍କା ନେଲା। ଓ, କି ବ୍ୟୁଟିଫୁଲ ନଜାରା! ସତରେ ମୁଁ ଭାବିନଥିଲି ଏମିତିଆ ଜାଗା ହେଇଥିବ।
ସ୍ୱର୍ଗକୁ ଆଇଲା ହେଇନି।
ପୁଣି ସୁନାଖଳାରେ।
ମାନେ ବହୁତ ସୁନ୍ଦର ପାର୍କ।
ଓ।
ସତରେ ଏଣ୍ଟ୍ରି କଲାବେଳୁ ବହୁତ ଆମେଜିଂ ଫିଲ୍ ଦେଲାଣି। ଆପଣ ତ ଆମ ରିଆକ୍ସନ୍ ତ ଜାଣିପାରୁଥିବେ।
ଆଉ ଉପରକୁ ଯିବା, ଉପରକୁ ଦେଖିବା ଭ୍ୟୁଟା। ଉପରକୁ ଗଲେ ଦେଖିବା କୋଉଟା ଭ୍ୟୁ ଦେଖାଯାଉଛି। ସତରେ ସାଙ୍ଗମାନେ, ବହୁତ ବ୍ୟୁଟିଫୁଲ ଜାଗା। ଆସନ୍ତୁ ଦେଖନ୍ତୁ। ଉପରକୁ ଦେଖିପାରୁଥିବେ କୋଉଟା ଭ୍ୟୁ ଆଉଛି। ଉପରକୁ ଦେଖା ପଡେ ମତେ କଣ ୱାଟରଫଲ ଟାଇପର କିଛି ଅଛି। ଆମେ ତଳକୁ ଯିବା, ତାପରେ ଦେଖିବା ତଳ କେମିତି କଣ ଭ୍ୟୁ। ପୁରା ପାଖକୁ ଯାଇ ଦେଖିବା। ଚାଲନ୍ତୁ ଯିବା।
ଏଇ ପାର୍କଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସୁନାଖଳାଠାରେ ଅବସ୍ଥିତ। ଆପଣମାନେ ଯେଉଁ ଦେଖିପାରୁଥିବେ, ଏଇ ହିଲ୍ଟା ଦେଖାଯାଉଛି, ଏଇ ହିଲ୍କୁ କୋଟଗଡ ହିଲ୍ ବୋଲି କୁହାଯାଉଛି।
ଓ, ୱାଟରଫଲ ଦେଖିପାରୁଥିବେ। ଛୋଟ ଛୁଆଙ୍କ ଖେଳିବା ପାଇଁ ପାର୍କ। ମୁଁ ଯାଉଛି ହେଲିକପ୍ଟର ଭିତରେ ପଶିବି, ଦେଖିବା ଟିକେ କଣ। Water dancing.
ଦେଖିପାରୁଥିବେ, ଫଟୋସୁଟ୍ ପାଇଁ, ପିକନିକ୍ ପାଇଁ ଆମେଜିଂ ପ୍ଲେସ୍ ସାଙ୍ଗମାନେ। ଦେଖିପାରୁଥିବେ, ଯୋଉ ହିଲ୍ ଉପରେ ୱାଟରଫଲଟା ଅଛି, ବହୁତ ଆମେଜିଂ ଭ୍ୟୁଜ୍ ଦଉଛି ସାଙ୍ଗମାନେ। କିନ୍ତୁ ଏଇଟା ହଉଛି ନ୍ୟାଚୁରାଲ ନୁହଁ, ଏଇଟା ଆର୍ଟିଫିସିଆଲ।
ଓ, କେତେ ଉପରେ ଦେଖିପାରୁଥିବେ। ସେ ଉପରକୁ ଟିକେ ଯିବା, କେମିତି ଦେଖାଯାଉଛି ତଳ ଭିଉଟା। ଏଇଟା ହଉଛି ବହୁତ ଖତରନାକ ଜାଗା। ଦେଖିପାରୁଥିବେ କୋଉ ଭଳିଆ ହେଇକି ଅଛି। ଏଇଠି ଚାଲିଲେ ଫିଲ୍ ହଉଛି ସତରେ ମୁଁ ଖସି ଯାଉଛି ତଳକୁ। ଏଠି ଦେଖି ଦେଖି ଧୀରେ ଧୀରେ ଚାଲିବାକୁ ପଡୁଛି।
ଛାତି ଥରୁଛି। ହଁ, ରେଡି, ଚାଲୁ।
ସତ ଦେଖିବା ପୁରା ଛାତି ଥରୁଛି। ତଳକୁ ଦେଖନ୍ତୁ, ପୁରା କଣ ଭିଉ ଦେଖାଯାଉଛି। ଫାଇନାଲି ଆମେ ଉପରକୁ ଆସିଲୁ, ଦେଖିପାରୁଥିବେ ଉପର ଭିଉ କିଛି। ସତରେ ସାଙ୍ଗମାନେ, ମୁଁ ଭାବିନଥିଲି ଏତେ ବଡ଼ ପାର୍କ, ଏମିତିଆ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ମିଳିବ। ଆ ବିଷୟରେ ଯେତେ ତାରିଫ କରେ ସେତେ କମ୍ ଅଛି ଏ ପାର୍କ ବିଷୟରେ। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ପାର୍କ, ବହୁତ ବହୁତ। ଆ ବିଷୟରେ ଯେତେ ତାରିଫ କରିବ ସେତେ କମ୍ ଅଛି। ଆମେ ଭାବିନଥିଲୁ ଏଇଠି ଏତେ ବଡ଼ ପାର୍କ ଅଛି, ଏତେ ଭଲ ଜାଗା ଦେଖିବାକୁ ମିଳିଲା। ସତରେ ବ୍ୟୁଟିଫୁଲ ପ୍ଲେସ୍।
ବହୁତ ସୁନ୍ଦର ଜାଗାଟା, ବହୁତ ଭଲ ଲାଗିଲା। ଆଉ ଯେତେବେଳେ ପୁରା ପାର୍କ ଭିତରେ ପଶିଲୁ, ଦିଲ ପୁରା ଖୁସି ହେଇଗଲା। ତାପରେ ଭିତରେ ଆସିବେ, ଦେଖିବେ ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ଅଛି ଯେଉଁଗୁଡ଼ା ଆପଣ ଦେଖିବାକୁ ପାଇବେ। ଆଉ ତା ସହିତ ବହୁତ ସୁନ୍ଦର ସୁନ୍ଦର ଅଛନ୍ତି। ଆଉ
ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ବହୁତ ମେହନତ ଅଛି ଏ ଭିଡ଼ିଓ କରିବାକୁ। ଏତିକିରେ ଏଣ୍ଡ କରୁଛୁ, ବାଏ।